ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଆମେ ସବୁଦିନ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର, ରିଜନିଂର କ୍ଲାସ୍ ନେଇ ଆସୁଛୁ, କାହିଁକିନା ଆଗାମୀ ଦିନରେ ଆପଣମାନେ ଓଡ଼ିଶା ଲେଭେଲରେ ବହୁତ ବଡ଼ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ, ଯେମିତିକି YSF, Odisha police ଏବଂ ଏକ୍ସାଇଜ୍ କନେଷ୍ଟବଳ ଏବଂ ଜେଲ୍ ୱାର୍ଡ଼ର। ଏବଂ ଆଗାମୀ ଦିନରେ ଆପଣମାନଙ୍କର ହେବା ପାଇଁ ଯାଉଛି ହୋମଗାର୍ଡ଼ର ରିଟିନ୍। ତା'ର ରିଟିନ୍ ପ୍ରୋସେସ୍, ତା'ର ସିଲେକ୍ସନ୍ ପ୍ରୋସେସ୍ ଚେଞ୍ଜ ହେଇଯାଇଛି। ଆଗେ ରିଟିନ୍ ହେବ, ତାପରେ ଆପଣମାନଙ୍କର ଫିଜିକାଲ୍ ହେବ, ତାପରେ ଆପଣଙ୍କର ଭାଇବା ହେଇକି ଆପଣଙ୍କ ମେରିଟ୍ ଲିଷ୍ଟ ବାହାରିବ। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ପ୍ରତ୍ୟେକ ଦିନ ରିଜନିଂର କ୍ଲାସ୍ ନେଇ ଆସୁଛୁ। ଯଦି ପ୍ରଥମ ଥର ପାଇଁ ଆମ YouTube channel thanks job YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ସହିତ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ତା ସହିତ ଆପଣମାନେ ଭୁଲିବେନି ଫ୍ରେଣ୍ଡ ସର୍କିଲରେ ସେୟାର କରିବା ପାଇଁ ଏବଂ ଗୋଟେ ଗୋଟେ ଲାଇକ୍ ଦବାଇ ଦିଅନ୍ତୁ। ତେଣୁ ବେଶୀ ଆସନ୍ତୁ ଦେଖିବା କ୍ୱେଶ୍ଚନ୍ ଉପରକୁ। କ୍ୱେଶ୍ଚନ୍ ଏଠି ଦେଲା, ଦେଖନ୍ତୁ, 23 ଦେଲା, 23, ତାପରେ 37, ତାପରେ 27, ତାପରେ 34, 28, 18, ଏଠି 63 ଦେଇଛି, ତାପରେ ମଝିରେ କ୍ୱେଶ୍ଚନ୍ ମାର୍କ ମାରିଛି, ତାପରେ ତଳେ ବି 63 ଦେଇଛି। ତେଣୁ ଆମେ ଏଠି କ'ଣ ଅପସନ୍ରେ ଦେଇଛି 67, 63, 76, 71। ତେଣୁ ଆମେ ଏଥିରେ କ'ଣ 63, 63 ଲେଖିପାରିବା କି ନା? ସେମିତି ହେଇପାରିବ ନାହିଁ। ଯଦି ସେମିତି ହେଇଥାନ୍ତା, ଆମେ ଏଠି 34 ଥିଲା, ଆମେ ବି ଏଠି 34 ଲେଖିପାରିଥାନ୍ତେ, ବା ଏଠି 23 ଥିଲା, ଆମେ 23 ଲେଖିପାରିଥାନ୍ତେ। ସେମିତି କିଛି ହେଇଛି କି ନା? ସେମିତି କିଛି ହେଇନାହିଁ। ତେବେ ଏଠି କ'ଣ ଟ୍ରିକ୍ଟା ଲାଗିଲେ ଏଟା ଏ ଲଜିକ୍ଟା ବୁଝି ହେବ, ଆସନ୍ତୁ ଆମେ ସେଇ ବିଷୟରେ ଆମେ ଦେଖିବା। ଆଗେ ପ୍ରଥମେ ଦେଖନ୍ତୁ, ବା ଏମିତି ନମ୍ବର ଏନାଲୋଜି ଆସିଲେ ଆମେ କ'ଣ କରୁ ନା ସଂଖ୍ୟା ଦୁଇଟାକୁ ଯୋଗ କରୁ ବା ଗୁଣନ କରୁ, ଏମିତି କରିଥାଉ। ଆମେ ଏଇ ଦୁଇଟା ସଂଖ୍ୟାକୁ ଯୋଗ କରିବା। କେଉଁ ଦୁଇଟା ସଂଖ୍ୟାକୁ ନା ଏଇ ଦୁଇଟା ସଂଖ୍ୟାକୁ, 23 ଆଉ 37କୁ, 27କୁ ଯୋଗ କରିବା। 23 ଆଉ 27କୁ ଯୋଗ କଲେ କେତେ ହେଉଛି ଆପଣଙ୍କର ନା 50 ହେଉଛି। 50 ଏଠି ଦେଲା କେତେ ନା 23। ଯଦି 50କୁ ଡିଭାଇଡ଼େଡ଼ 2 ବି କରିବା, ଆମେ କେତେ ପାଇବା ନା 25। ତେଣୁ ଏ ଟ୍ରିକ୍ ମଧ୍ୟ ଆପଣମାନଙ୍କର ଲାଗୁନାହିଁ। ତେବେ ନେକ୍ସଟ ଟ୍ରିକ୍ କ'ଣ ଲାଗିବ, ଆସନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଇଠି ଦେଲା 23 ଦେଲା, 23 ଦେଲା, ତାପରେ ଦେଇଛି 31, ତାପରେ 27, 63, 34, 63, 28, 18, ଏହା ଦେଇଛି ନା। ଆମେ କ'ଣ କରିବା ନା ଏଠି ମୁଁ ଲେଖିଦେଉଛି 23 ଗୁଣନ 2 equal to 46। 46 plus 17 ସମାନ ଆପଣ ପାଇଗଲେ 63। ବୁଝିପାରିଲେ? 23, ଏଇ ଯେ 17ଟା ଆପଣମାନେ କେମିତି ପାଇଲେ? ମୁଁ ତ କହିଦେଲେ ହେବନି। ଆପଣମାନେ ଏଇ 17ଟା କେମିତି ପାଇଲେ ନା 17ଟା ପାଇଲେ, ଦେଖନ୍ତୁ, ଏଠି 23 ଅଛି, ଏଠି 63 ଅଛି, ଏଠି 34 ଅଛି। ଆମେ 23ର 2 ଗୁଣିଲେ, ବୁଝିପାରିଲେ? 23ର 2 ଗୁଣିଲେ ଏଠି, ତାପରେ ହେଇଗଲା କେତେ ନା 46 ହେଇଗଲା। ଏଇ 17ଟା କେମିତି ହେଲା ନା 17ଟା ଏଇ ଯେ 34କୁ ଆମେ ଡିଭାଇଡ଼େଡ଼ କଲେ 2, ଅର୍ଥାତ୍ 34 ଡିଭାଇଡ଼େଡ଼ 2 କଲାକୁ ପାଇ ଯାଉଛେ ଆମେ 17। ତେଣୁ 17ଟା ବୁଝିପାରିଲେ, 17ଟା କେମିତି ହେଲା? ତେଣୁ ଏଠି 46 ଆଉ 17 ମିଶିବାକୁ 63 ହେଇଗଲା, ବୁଝିପାରିଥିବେ। ତାପରେ ଆସନ୍ତୁ ଆମେ ଆଉ କ'ଣ ଏଇ ଟ୍ରିକ୍ଟା ଦେଖିବା। ଏଠି ଦେଖିବା, ଏଇଟା 27, 27 ସହିତ କେତେ ଗୁଣିବା ନା 27 ସହିତ 2 ଗୁଣିବା। 2 ଗୁଣିଲେ କେତେ ହେବ ନା 2 ଦୁନି କେତେ? 56 ହେବ ନାଇଁ କି? 54 ହେବ, ସରି, 54 ହେବ। 2 ଦୁନି 7 ଦୁନି 14, 4 ହାତରେ 1, 2 ଦୁନି 4, 1 5, 54। 54 କେତେ ମିଶିବା ନା 18 ଯେ ଅଛି, 18ର ଆମେ ବିଭାଜିତ କରିବା କେତେ ନା 2 କଲେ, 2 ବିଭାଜିତ କଲେ କେତେ ହେବ ନା 9 ହେବ। ତେଣୁ ପ୍ଲସ୍ 9, 9 କଲାକୁ କେତେ ହେଉଛି ନା 9 4 13, ଏଠି ହେଉଛି 5, 5 1 6, 63 ହେଇଗଲା। ବୁଝିପାରିଲେ ନା ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ଏଇଟା ବୁଝିପାରିଥିବେ। ତାପରେ ଆସନ୍ତୁ ଏଇଟା ଏଇ କ୍ୱେଶ୍ଚନ୍ ଉପରକୁ, 31 28। ଏଠି ବି ସେମିତି କରିବା ନା କେତେ କରିବା ନା ଆଗେ 31ର 2 ଗୁଣିବା। 31 2 ଗୁଣିଲେ କେତେ ହେବ ନା 2 6, 2 କେ 2, 1 6, 62। 62ରେ ତାପରେ କ'ଣ କରିବା ନା 28ରେ 2 ଭାଗ କରିବା, କାହିଁକିନା ଏଠି ଆମେ 34ରେ 2 ଭାଗ କରୁଛେ, ତେଣୁ ଏଠି 18ରେ 2 ଭାଗ କଲେ, ତେଣୁ 28ର 2 ଭାଗ କଲେ ନା 28 ବିଭକ୍ତ, ଏଇଠି ଲେଖିଦେଉଛି, 28 ବିଭାଜିତ 2 ସମାନ କେତେ ନା 1 4, 14। ଯୁକ୍ତ ଏଠି 14, 14 ଯୋଗ କଲେ କେତେ ହେଉଛି ନା 4 2 6, ଏଠି 6 1 7।
76। ନହେଲେ ଅପସନ୍ ନମ୍ବର କେତେ ହେବ ନା ଅପସନ୍ ନମ୍ବର ଆପଣମାନଙ୍କର ସି ହିଁ ହେବ, ଅର୍ଥାତ୍ ଏଠି ହେବ 76। ମୁଁ ଭାବୁଛି ଆପଣମାନେ ବୁଝିପାରିଛନ୍ତି। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ। ଏଇଠି କ୍ୱେଶ୍ଚନ୍ ଦେଲା, 1 ଦେଲା, 5 ଦେଲା, 29 ଦେଲା, ତାପରେ ଡ୍ୟାସ୍ ମାଗିଲା। ତେବେ ଏଠି କେମିତି କରୁ ନା ଏମିତି ସଂଖ୍ୟା ଥିଲେ ଆମେ ମାଇନସ୍ କରୁ ବା ଯୋଗ କରୁ, ଗୁଣନ କରୁନାହୁଁ। ତେଣୁ ଏଠି ଆମେ କରିବା 1ରୁ 5 ମାଇନସ୍ କଲେ ନା 4 ଆପଣମାନେ ପାଇବେ, ଆଉ 29ରୁ 5 ମାଇନସ୍ କଲେ ଆପଣମାନେ 24 ପାଇବେ। ତେବେ ଏଠି କୌଣସି ଟ୍ରିକ୍ସ ଲାଗିପାରୁଛି କି ନା କୌଣସି ଟ୍ରିକ୍ସ ଲାଗିପାରୁ ନାହିଁ। ତେଣୁ ଏ ଟ୍ରିକ୍ସ ଲାଗିବନି। ତାପରେ ଆମେ ଦେଖିବା ଆଉ କ'ଣ ଟ୍ରିକ୍ ଲାଗିପାରିବ। ଦେଖନ୍ତୁ, ମୁଁ ଏଠି ଲେଖିପାରିବି ନା 1ର ସ୍କୋୟାର ଇକ୍ୱାଲ୍ ଟୁ 1 ଲେଖିପାରିବି ନା ନାହିଁ? 1ର ସ୍କୋୟାର 1 ଲେଖିପାରିବି ନା ନାହିଁ? ଲେଖିପାରିବି। ତେବେ ଏଇ ଯେ 5 ଅଛି, 5ଟା ଦେଖନ୍ତୁ, ମୁଁ ଲେଖିପାରିବି 2ର ସ୍କୋୟାର, 2ର ସ୍କୋୟାର ଇକ୍ୱାଲ୍ ଟୁ 4 ପ୍ଲସ୍ 1 ସମାନ ସମାନ 5 ଲେଖିପାରିବି, ହଁ ନା ନା? ତାପରେ ମୁଁ ଲେଖିପାରିବି ଏଇ ଯେଉଁ 29 ପାଇବା ପାଇଁ ହେଲେ ମୁଁ କ'ଣ କରିପାରିବି ନା 3ର କ୍ୟୁ ଲେଖିବି। 3ର କ୍ୟୁ କେତେ ନା 27 ପ୍ଲସ୍ 2 ସମାନ କେତେ ହେଉଛି ନା 29। ବୁଝିପାରିଲେ ନା ବୁଝିପାରିଲେନି? ଯଦି 29 ହେଲା, ତେବେ ଏଠି ଦେଖନ୍ତୁ, ଏଠି 1 ହେଲା, 1ର ସ୍କୋୟାର, 2ର ସ୍କୋୟାର, 3ର କ୍ୟୁ। ତେବେ ମୁଁ ଏଠି ଯେହେତୁ କ୍ୟୁ ହେଲା, ତେଣୁ ମୁଁ ଏଠି କ'ଣ କରିବି ନା 4 ଫୋର୍ଥ କରିବି। ହେଲା, 4 ଫୋର୍ଥ କଲେ ନା 4 ଫୋର୍ଥ କଲେ ନା କେତେ ନା 256। 256 କେତେ ଯୋଗ କରିବି ନା ଏଠି 1 ଯୋଗ ହେଲା, ତାପରେ 2 ଯୋଗ ହେଲା, ତେବେ ଏଠି 3 ଯୋଗ ହେବ। 3 ଯୋଗ ହେଲେ କେତେ ହେଉଛି ନା 259। ତେବେ ଏଇ ଯେ ରହିଗଲା, ଦେଖନ୍ତୁ, ଏ ଯେ 1ର ସ୍କୋୟାର ହେବନି, 1ର ପାୱାର 1 ହିଁ ହେବ। 1ର ପାୱାର କେତେ ନା 1। କେତେ ଯୋଗ କରାଯାଇଛି ନା 0 ଯୋଗ କରାଯାଇଛି। 0 ଯୋଗ କଲାକୁ କେତେ ହେଲା ନା 1 ହେଲା। ବୁଝିପାରିଲେ? ଏଠି 1ର ପାୱାର 1 ପାଇଲେ, ସେଥିରେ 0 ଯୋଗ କଲେ, 0 ଯୋଗ କଲାକୁ ଆପଣମାନେ 1 ପାଇଲେ। ତାପରେ ହେଲେ 2 ସଂଖ୍ୟା ହେଲା, 2ର କ'ଣ କଲେ ନା 2ର ସ୍କୋୟାର କଲେ। ସ୍କୋୟାର କଲାକୁ କେତେ ପାଇଲେ ନା 4 ପାଇଲେ। ଯେହେତୁ ଏଠି 0 ଯୋଗ ହେଇଛି, ଏଠି 1 ଯୋଗ ହେଲା, ମାନେ ଗୋଟେ ସଂଖ୍ୟା ବଢ଼ିଲା, ସମାନ 5 ହେଇଗଲା। ବୁଝିପାରିଲେ? ତାପରେ ଏଠି 2 ଗଲା, 2 ପରେ 3 ଆସିଲା। 3ର କ'ଣ କଲେ ନା 3ର କ୍ୟୁ କଲେ, ଏଠି ସ୍କୋୟାର କଲେ, ଏଠି କ୍ୟୁ କଲେ, ପାଇଲେ କେତେ ନା 27 ପାଇଲେ। 27, ଏଠି 1 ଯୋଗ କଲେ, ଏଠି 2 ଯୋଗ କଲେ, 29 ପାଇଲେ। ତେଣୁ ଟ୍ରିକ୍ଟା ଲାଗିଗଲା। ତେଣୁ ତାପରେ କ'ଣ କଲେ ନା ଏଠି 4ର ଫୋର୍ଥ କଲେ। 4ର ଫୋର୍ଥ କରୁଛି 256। ଯେହେତୁ ଏଠି 2 ଯୋଗ କରିଥିଲେ, ଏଠି 3 ଯୋଗ କଲେ, ତେବେ 259 ହେଇଗଲା। ତେବେ ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ବି, ଅର୍ଥାତ୍ ଉତ୍ତର କେତେ ହେବ ନା 259। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖ। ଏମିତି କ୍ୱେଶ୍ଚନ୍ ପାଇଲେ ଆପଣମାନେ କ'ଣ କରିବେ ନା ଏଇଠି ଦେଖନ୍ତୁ, ଗୋଟେ ଟ୍ରିକ୍ ଲାଗିପାରୁଛି ନା 24ର 2 ଗୁଣିଛି, ହଁ ନା ନା? 2 ଗୁଣିଲାକୁ 48 ହେଲା, ହଁ ନା ନାଇଁ? 48 ଯେ ହେଲା, ନହେଲେ ଆମେ ଏଠି 28ରେ କେତେ ଗୁଣିବା ନା 28 2 ଗୁଣିବା, 28 ଦୁଇରେ 56, ହଁ ନା ନା? ତେବେ ଏଠି 56 ହେବ। ହେଲେ ଆମର ଉତ୍ତର 56 ଅଛି କି? ତେଣୁ ଉତ୍ତର 56 ନାହିଁ, ମାନେ ଏ ଟ୍ରିକ୍ ଲାଗିପାରିବ ନାହିଁ। ତେବେ ଅନ୍ୟ ଟ୍ରିକ୍ ଆମେ ଦେଖିବା କ'ଣ ହେଇପାରିବ ନା ଅନ୍ୟ ଟ୍ରିକ୍ଟା ଦେଖନ୍ତୁ ନା ଏଇଠି 24ଟାକୁ ମୁଁ ଲେଖିପାରିବି, 24କୁ ଲେଖିପାରିବି 4 ମାଇନସ୍ 2 ଲେଖିପାରିବି ନା ନାହିଁ? 4 ମାଇନସ୍ 2 ଇକ୍ୱାଲ୍ ଟୁ କେତେ ଲେଖିପାରିବି? 2 ଲେଖିପାରିବି। 2 ଇଣ୍ଟୁ 24, 2 ଇଣ୍ଟୁ 24 କେତେ ହେଲା ନା 48 ହେଇଗଲା। ବୁଝିପାରିଲେ ନା ବୁଝିପାରିଲେନି? ମେନ୍ ହେଉଛି ତରିକା ଟିକେ ବଦଳି ଦେଲି। ଏଠି ବି ସେଇଆ କରୁଥିଲି, ଏଠି 24 2 ଗୁଣୁଥିଲି, ସେଇ 48 ପାଇଲେ। କିନ୍ତୁ ଏଠି କ'ଣ କଲି ନା 4 ମାଇନସ୍ 2 ସମାନ ପାଇଲେ କେତେ ନା 2 ପାଇଲେ। ସେଥିରେ ପୁଣି 24ଟାକୁ ଗୁଣିଲେ। ଏଠି ବି ଆମେ ଗୁଣୁଥିଲେ, 24 ସହିତ 2 ଗୁଣୁଥିଲେ, ହେଲେ ଆମେ ଟିକେ ଏଇଠି କ'ଣ କଲେ ନା ରାସ୍ତାଟା ଟିକେ ଚେଞ୍ଜ କରିଦେଲେ। ତେବେ ନେକ୍ସଟ କ'ଣ ହେବ ନା ନେକ୍ସଟ ଏଇଠି ଦେଖନ୍ତୁ, ଏଇଟା କ'ଣ କରିବା ନା 28 ଅଛି। 28ଟାକୁ ମୁଁ ଲେଖିପାରିବି 28 ମାଇନସ୍, 28କୁ ମୁଁ ଲେଖିପାରିବି 8 ମାଇନସ୍ 2। 8 ମାଇନସ୍ 2 ପାଇଗଲେ କେତେ ନା 6 ପାଇଗଲେ। 6 ଯଦି ପାଇଗଲେ କେତେ ହେବ ନା 6ରେ ଆମେ କେତେ ଗୁଣିବା ନା 28 ଗୁଣିବା। 28 ଗୁଣିଲେ 6 ଅଷ୍ଟାଙ୍ଗ 48, 8 4, 6 ଦୁନେ 12, 1 16, 168 ନା। ମାନେ ଏଇଠି କେତେ ହେବ ନା 168, ମାନେ ଅପସନ୍ ନମ୍ବର ଏ।
ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ବା ମୁଁ ମଧ୍ୟ ଆପଣମାନଙ୍କୁ ବୁଝିପାରିଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଏତେ ମୋଟିଭେଟ୍ ଦେଉଛି, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ତାପରେ ଆସନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଏମିତି ସଂଖ୍ୟା ଯେତେବେଳେ ଥିବ 2 is two 5, ତାପରେ ଏଠି ଡ୍ୟାସ୍ ଦେଲା, ଏମିତି ଥିଲେ ଆମେ କ'ଣ କରିବା ନା ଆମେ ଏଠି କରିପାରିବା ନା 2 ଯୁକ୍ତ 3, 2 ଯୁକ୍ତ 3 ସମାନ 5 ପାଇଗଲେ। ତେବେ ଏଇ 5ଟା ପାଇଗଲେ, ହଁ ନା ନା? ତେବେ ଏଠି କ'ଣ କରିବା ନା ଏଠି ଯେ 5 ଅଛି, 5ରେ କେତେ ଯୋଗ କରିବା ନା 5 ଯୁକ୍ତ 3 ସମାନ 8, ମାନେ 8 ପାଇଗଲେ। ଯଦି 8 ପାଇଲେ, ଦେଖନ୍ତୁ ଉତ୍ତର 8 ଅଛି କି? 8 ନାହିଁ। ତେବେ ଏଇଟା ଟ୍ରିକ୍ଟା ସମ୍ପୂର୍ଣ୍ଣ ଭୁଲ ହେଇଗଲା। ତାପରେ ନେକ୍ସଟ ଟ୍ରିକ୍ କ'ଣ ଲାଗିପାରିବ ଆମେ ଦେଖିବା। ନେକ୍ସଟ ଟ୍ରିକ୍ ଦେଖନ୍ତୁ, ଏଇଠି ଆମେ କରିପାରିବା। ଦେଖନ୍ତୁ, 2 ଯୁକ୍ତ 3 ଇକ୍ୱାଲ୍ ଟୁ 5 ମୁଁ ଲେଖିପାରିବି ନା ନାହିଁ? ଏଇ 5ଟା ପାଇବା ପାଇଁ ମୁଁ ଏଇଟାକୁ ଲେଖିବି 2 ଯୁକ୍ତ 3 ସମାନ 5, ପାଇଗଲେ 5। ଏଇ 3ଟା କ'ଣ ନା 2 ପରେ ଗୋଟେ ପ୍ରାଇମ୍ ନମ୍ବର ଅଛି ଜାଣିଛନ୍ତି ନା, 3 ଗୋଟେ ପ୍ରାଇମ୍ ନମ୍ବର। ତେଣୁ ମୁଁ 3ଟାକୁ ଯୋଗ କଲି। ତେବେ ଏଠି କେତେ ଅଛି ନା ଏଠି 5 ଅଛି। 5 ଯେ କଲି, 5ରେ କେତେ ଯୋଗ କରିବି ନା 3 ପରେ ନେକ୍ସଟ ପ୍ରାଇମ୍ ନମ୍ବର କେତେ ନା ନେକ୍ସଟ ପ୍ରାଇମ୍ ନମ୍ବର ହେଉଛି 7। 7 ଯୋଗ କଲି, 7 ଯୋଗ କଲାକୁ ହେଇଗଲା 12। ତେଣୁ ଉତ୍ତର ହେଉଛି 12। ଦେଖନ୍ତୁ, ଉତ୍ତର କେତେ ରହିଛି ନା 12, ଅପସନ୍ ନମ୍ବର ଏ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ବୁଝାଇ ପାରିଥିବି। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କର କ'ଣ ଡାଉଟ୍ ରହିଲା ଏ ଭିଡ଼ିଓରେ ମୋତେ ଜଣିଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କୁ ଜଣାଇଦେବି। Thank you watch my video. Jay Jagannath.